Hello friends, welcome to our YouTube channel R19V। ତ ଫ୍ରେଣ୍ଡସ୍, ଫାଇନାଲି ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ସାମ୍ନାରେ ଆମର ବିଷ୍ଟ ଛିଡ଼ା ହେଇଛି R15, ଯେଉଁଟାକି ମାନେ ଆମକୁ ଯେ ଲାଗୁଛି ଯେମିତି ମାନେ ଆମର ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି ଭଳିଆ। କାହିଁକିନା ଆମର ସିଚୁଏସନ୍ କେମିତି ହେଇଛି ଦେଖନ୍ତୁ। ଏକରେ ତ ପ୍ରେସର କମ୍ରେ ଚାଲିଛି, ଦୁଇରେ କିଛି ବି ହେଇପାରେ କେତେବେଳେ କିଛି, ମାନେ କ'ଣ କହିବା। ଗାଡ଼ିଟା ସିନା ଏତିକି ସୁନ୍ଦର ଅଛି, ହେଲେ ପଛ ଟାୟାରଟା ନୂଆ ଲାଗିବା କଥା, ନୂଆ ଲାଗିନାହିଁ। ସେଇଟା ଆକ୍ଚୁଆଲି ଟିକେ ଅସୁବିଧା ହେଇଛି। ସେଇଠି ଗୋଟେ କଣ୍ଟା ଗୋଟେ ପଶି ଯାଇଛି ନା କ'ଣ କେଜାଣି। ବହୁତ ଲିକ୍ ଅଛି ଟାୟାରଟା କିନ୍ତୁ। ଏକ, ଦୁଇ, ତାପରେ ତିନି, ଚାରି, ପାଞ୍ଚ।
ଲିକ୍ କହିଲେ?
ମାନେ ସେଗାରେ ଆଗରୁ କଣ୍ଟା ପଶି ଯାଇଥିଲା ତ ସେଟାକେ ପଙ୍କଚର ମାରା ହେଇଛି। ହଁ, ଏ ପାଖରେ ଥିଲା ଯେ ଏଇଟା ଏକ, ଦୁଇ, ତାପରେ ଏକା ତିନି, ଚାରି, ଏଟା ଗୋଟେ ପାଞ୍ଚ। ଆରେ ତଳକେ ଥିଲା ତ ଏଇଟା କିନ୍ତୁ କଣ୍ଟାଟା ଜଣା ପଡ଼ୁଛି କିନ୍ତୁ। ତ ଆକ୍ଚୁଆଲି ଆମେ ଗୋଟେ ରାଇଡ଼୍ରେ ଆଜି ଯାଉଛୁ। ସାମ୍ନାରେ ଅଛନ୍ତି ବୁଲୁ ଭାଇ ଆମର। ଆଉ ରାଇଡ଼୍ରେ ସାମିଲ ଅଛି R15 ସତ, କିନ୍ତୁ ମାନେ ଦୁଃଖର କଥା ଯେ ଟାୟାର ଟିକେ ଅଡ଼ୁଆ ଅଛି। ତ ରାଇଡ଼୍ ଆମର କେଉଁଠି ଅଛି ନା, ରାଇଡ଼୍ ଅଛି ଆମର ହାଣ୍ଡିଭଙ୍ଗା ୱାଟରଫଲ୍। ବହୁତ ଦିନ ହେଲା ସେପଟେ ମୁଁ ଲାଷ୍ଟ ଟାଇମ୍ ଛୋଟିଆ ଥିଲି ବେଳେ ଯାଇଥିଲି, ତାପରେ ଆଉ ଯାଇନଥିଲି। ଆଉ ଦେଖିବା, ଆଜି ଗୋଟେ ଯିବାର ପ୍ଲାନ୍ କରୁଛୁ ଆମେ। ବାବୁ, ଏଇ ଲିକ୍ ଦୋକାନ ଅଛି ନା, ବାଇକ୍ ଲିକ୍ ଦୋକାନ ଏଠି? ନାଇଁନି ନାଇଁନି କହିଲା ବାବୁ। ନହେଲେ ଆମେ ସେଟା ଲିକ୍ ଗୋଟେ ଦେଖିବା। ଆଗରେ ଆମର ଆଉ କିଛି ଦୂର ଗଲା ପରେ ବାଁ ସାଇଡ଼୍କୁ ଜଗଦଳା ଡ୍ୟାମ୍ ପଡ଼ିବ। ଆଉ ଦେଖିବା ତା ଆଗକୁ ଯଦି ମଲଦା ଫଲଦା ସାଇଡ଼୍ରେ ଯଦି ମିଳିବ ହେଲେ ଲିକ୍ ଫିକ୍ ମାରିଦେବା, ନହେଲେ ସେଇଭଳିଆ ଚାଲିବା। ଆଉ ଅଳ୍ପ ରାସ୍ତାରେ, ଆଉ କେତେ ରାସ୍ତା ଅଛି? ଆଉ ଅଲମୋଷ୍ଟ 21 କିଲୋମିଟର ବାକି ଅଛି। ତ ଚାଲନ୍ତୁ, ଆମ ସହିତ ଭ୍ଲଗ୍ରେ ରୁହନ୍ତୁ ଏବଂ ହାଣ୍ଡିଭଙ୍ଗା ୱାଟରଫଲ୍ ଆପଣମାନେ ମଧ୍ୟ ବୁଲିକି ଆସନ୍ତୁ। ତ ଚଲ ଯିବା ହାଣ୍ଡିଭଙ୍ଗା waterfall।
I know you feel this movement right here. You just be vibing, reaching, reaching for something within you. I know you feel this movement right here. You just be vibing, reaching, reaching for something within you.
ସିଧା ଯିବା। ଆଚ୍ଛା, ତ ଆମେ ଅଲମୋଷ୍ଟ ଆଉ 7-8 କିଲୋମିଟର ବାକି ଅଛି। ଅଲମୋଷ୍ଟ ଆମେ କଭର୍ କରିସାରିଲୁଣି 7-8 କିଲୋମିଟର ମାନେ କେତେ, 40, 43, ଅଲମୋଷ୍ଟ 45 କିଲୋମିଟର ଆମେ କଭର୍ କରିସାରିଲୁଣି। ଆଉ ରହିଲା ମାତ୍ର 7-8 କିଲୋମିଟର ଅଛି ନାଇଁ କି? 7 କିଲୋମିଟର। ତ ଏପଟେ ଆମର ଯିବାର ଅଛି ବର୍ତ୍ତମାନ। ଆଉ ଏଇଟା ହେଉଛି କେଉଁ ଛକ ତ ଆମେ ଜାଣିନୁ, ବାକି ଏଠି ଲେଖା ହେଇଛି। ହଁ, କାଳିମାଟି।
ନାଇଁ, ଆଉ ଟିକେ ଆଗକୁ।
କାଳିମାଟି ତ ଆଉ 2 କିଲୋମିଟର ଆଗକୁ ଅଛି। ଏଇଟା ରାସ୍ତାର ନାମ ହାତୀମିରା ଠାରୁ। ଏଇଟା ହାତୀମିରା, ତାହେଲେ ହାତୀମିରା। ଏପଟେ ଅଛନ୍ତି ପ୍ରଭୁ ଶ୍ରୀ ହନୁମନ୍ତାୟ ନମଃ, ଜୟ ବଜରଙ୍ଗବାଲି, ଜୟ ସିଆରାମ। ଆମେ ଯେମିତି ଭଲରେ ଭଲରେ ଯାଇକି ପଳେଇ ଆସୁ, କାହିଁକିନା ଆମର କ'ଣ କହିବି ଆଉ, ଟାୟାର ତ ଆପଣମାନେ ଦେଖିଛନ୍ତି। ଆଉ ଏପଟେ ସବୁ ପୁରା ଖଣି ଏରିଆ ଦେଖନ୍ତୁ, ପୁରା ପାହାଡ଼ରେ କେମିତି ପୁରା ଜେସିବି ଫେସିବି ଲାଗିଛି ପୁରା ଏକାଥରେ, ବୁଲଡୋଜର ଫୁଲଡୋଜର। ଆଉ ଏପଟର ମାଟି ପୁରା ଦେଖନ୍ତୁ କେମିତି ପୁରା ନାଲିଆ ନାଲିଆ ହେଇଯାଇଛି। ହଁ, ଏଇଟା ଆଉ କେତେ, 7 କିଲୋମିଟର ନା? ତ ରହିଲା ଆଉ ମାତ୍ର କେତେ, 7 କିଲୋମିଟର। ତ ଚାଲ, ସେଠି ପହଞ୍ଚିଲା ପରେ ପୁଣି ଭେଟଘାଟ ହେବା। ଟାଣା ଟାଣା। ଫାଇନାଲି ହାଣ୍ଡିଭଙ୍ଗା ଜଳପ୍ରପାତ ଆଉ 5 କିଲୋମିଟର ପହଞ୍ଚି ଆସିଛୁ। ଓଁ ଶ୍ରୀ ଶ୍ରୀ ବାବା ପଦ୍ମେଶ୍ୱର ମହାଦେବାୟ ନମଃ। ହାଣ୍ଡିଭଙ୍ଗା ମାତ୍ର ଆଉ 5 କିଲୋମିଟର ରହିଲା। ଚାଲ ଯେ ଏଠୁ ନେଇଯିବା କି ଆଉ ଆଗରେ ଦୋକାନ? ହଁ, ଡାଉଟ୍ ଲାଗୁଛି।
ନା, ଆଗରେ ଅଛି ଆଉ।
ଅଛି ତ, ହଉ ଚାଲ। ଏଇ ଜାଗାଟାର ନାଁ ହେଉଛି ବଡ଼ କାଳିମାଟି।
ସେବେଳେ କାଳିମାଟି, ତାପରେ ବଡ଼ କାଳିମାଟି। ଚାଲ।
I know you feel this movement right here. You just be vibing, reaching, reaching for something within you. I know you feel this movement right here. You just be vibing, reaching, reaching for something within you. I know you feel this movement right here. You just be vibing, reaching, reaching for something within you. I know you feel this movement right here. You just be vibing, reaching, reaching for something within you.
Finally ଆମେ ହାଣ୍ଡିଭଙ୍ଗା ପହଞ୍ଚି ଯାଇଛୁ। ଏପଟେ ଆମର ହାଣ୍ଡିଭଙ୍ଗା ୱାଟରଫଲ୍ର ବୋର୍ଡ଼ ଲାଗିଛି, ସେପଟେ ମନ୍ଦିରକୁ ଯିବା ପାଇଁ ରାସ୍ତା। ବାବୁ, ବାଇ ବାଇ। ଆଉ ଏପଟେ ଆମର ବିଷ୍ଟ ଛିଡ଼ା ହେଇଛି। ଜୟ ବଜରଙ୍ଗବାଲି, ପ୍ରଭୁ ସିୟାରାମ କି ଜୟ, ସିୟାବର ରାମଚନ୍ଦ୍ର କି ଜୟ, ଜୟ ଶ୍ରୀ ହନୁମନ୍ତାୟ ନମଃ, ଜୟ ବଜରଙ୍ଗବାଲି। ଗାଡ଼ି ଯିଏ ଯେତିକି ଦୂରେ ଆଣିପାରିଲା ନାଇଁ କି। ଏପଟେ ୱାଟରଫଲ୍ର ପାଣି ଆସୁଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଏଇଟା କି ଆମେ ଜଷ୍ଟ ଆସିଲା ବେଳେ ଏବେ ଗୋଟେ ବାଗାନ ଦେଖିଲୁ, ଯେଉଁଠି ପୁରା ଲିଚୁର ବାଗାନ ଥିଲା। ତାପରେ ଆମକୁ ମାନେ ସେ ପାଖରେ ଜଷ୍ଟ ତିନି ଜଣ କ୍ରସ୍ କରୁଥିଲେ, ସେମାନେ ଗୋଟେ କ୍ୟାମ୍ପରେ ଥିଲେ। ତାପରେ ଆମେ ପାଞ୍ଚ ଜଣ ମିଶିଗଲୁ, ସେମାନେ ତିନି ଜଣ, ଆମେ ଦୁଇ ଜଣ ମିଶିଲା ପରେ ଲିଚୁ ବାଗାନ ପୁରା ଭିତରକୁ ଯିବା ପାଇଁ ଭାବୁଥିଲୁ। ଗେଟ୍ ପାଖରେ ଯାଇକି ଛିଡ଼ା ହେଲା ବେଳକୁ ସେଠି ଯିଏ ଯୋଗାଳି ଥିଲେ ସିଏ ଆସିଲେ। ଆସିଲା ପରେ ତାଙ୍କ ଥ୍ରୋରେ ଆମେ ଯାହା ହଉ ଲିଚୁ ଖାଇବା ପାଇଁ ଗୋଟେ ସୁଯୋଗ ମିଳିଲା। ସେ ଆଣିକି ଦେଲେ 10-12ଟା, ଖାଇଲୁ ଆମେ, ବଢ଼ିଆ ଲାଗିଲା ଯାହା। ଆଉ ଏପଟେ ଖଣ୍ଡାଧାରର, ସରି, ଖଣ୍ଡାଧାର କହୁଛି, ହାଣ୍ଡିଭଙ୍ଗାର ନିକଟତର ହେବା ପାଇଁ ଆମେ ଯାଉଛୁ ବର୍ତ୍ତମାନ। ଲୋକ ବୋଧେ କେହି ଆସୁନଥିବେ ଭଳିଆ ଲାଗୁଥିଲା, କିନ୍ତୁ କିଛି କିଛି ଆସୁଛନ୍ତି ତ, ଦୁଇ ଜଣ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ ପିଲା ରେଗୁଲାର ବେସିସ୍ରେ। ଏପଟେ ଗାଧଉ ବି ଅଛନ୍ତି। କେତେ ଦୂର ଭାଇ ସେଇ ୱାଟରଫଲ୍ଟା? ଓହୋ, ଆଜ୍ଞା ହନୁ। ମୋବାଇଲ ଫୋବାଇଲ ଭଲସେ ଧରିଥିଲେ ଯାଇକିରି, ନହେଲେ ଏକାଥରେ ଉଡ଼େଇକି ଧରିକି ପଳେଇମି ଏକାଥରେ। ହାୟ ହାୟ। ଲାଷ୍ଟ ଟାଇମ୍ ଆସିଥିଲି ମୁଁ ଯେତେବେଳେ ପଞ୍ଚମ ଷଷ୍ଠ ପଢ଼ୁଥିଲି ବୋଧେ, ଚତୁର୍ଥ ପଞ୍ଚମ, ଚତୁର୍ଥ ପଞ୍ଚମ କି ପଞ୍ଚମ ଷଷ୍ଠ। ହଁ, ବାପାମାନଙ୍କର ସ୍କୁଲରୁ। ରାସ୍ତା ପୁରା ଖତରନାକ।
ଏଇଠି ୱାଟର
ହଁ।
ପଥର ସହିତ ୱାଟରଟା ଆସୁଥିବ, ମାନେ ପୁରା ଇଏ କରିକି କ୍ଲୋଜ୍।
ଏଇ ବାପରେ, ଏଠି ପୁରା ଦେଖିକି ଗଲେ ଯାଇକିରି। ରାସ୍ତା ପୁରା ଖତରନାକ ଅଛି, ଭାଙ୍ଗି ବି ଯାଇଛି କିଛି। ଏଠି ପଡ଼ିଲେ ତ ଅଲଗା ପ୍ରକାର ପଡ଼ୁଥିବ ଏକାଥରେ।
ତାଠୁ ବଢ଼ିଆ ତ ପଥର ଏହାର ପଡ଼ିବ।
ହଇ। ପୁରା କୁଳୁ କୁଳୁ ନାଦରେ ପାଣି ସବୁ ବହି ଆସୁଛି। ତେବେ ଚାଲ, ମେନ୍ ଡେଷ୍ଟିନେସନ୍ ଆଉ ଅଳ୍ପ ରାସ୍ତା ରହିଛି ଡେଷ୍ଟିନେସନ୍କୁ ପହଞ୍ଚିବା ପାଇଁ। ସେଠି ପହଞ୍ଚିଯିବା, ଦେନ୍ ତାପରେ ଫଟୋସୁଟ୍, ଭିଡ଼ିଓ ସୁଟ୍ ସବୁ କିଛି କରିବା। ଆଉ କେତେ ଦୂରିଆ ବାବୁ? ପାଖରେ।
ଉପରେ ଯାଇକି ରାସ୍ତା କ'ଣ ଇନା ରାସ୍ତା ଠିକ୍ ଅଛି ସେଟା? ହେଁ, ଆଚ୍ଛା। ତ ଉପର ସାଇଡ଼୍ ଯିବା ପାଇଁ ବି ରାସ୍ତା ଠିକ୍ ଅଛି ବୋଲିକିରି କହୁଛନ୍ତି। ତ ଫ୍ରେଣ୍ଡ, ଆକ୍ଚୁଆଲି ଏଇ ଆମର ହାଣ୍ଡିଭଙ୍ଗା ଜାଗାକୁ ନେଇକି ଗୋଟେ ଷ୍ଟୋରି ଅଛି, ଗୋଟେ ଛୋଟିଆ ଷ୍ଟୋରି, ଗୋଟେ ସମରାଇଜ୍ କରିକି ମୁଁ ଆପଣଙ୍କୁ ଗୋଟେ କହିଦେଉଛି। ମାନେ ଷ୍ଟୋରି ତ ବହୁତ ଲମ୍ବା ଅଛି ସେ ଷ୍ଟୋରିଟା, ଯେଉଁଟାକି ଆମର ଇତିହାସ ସହିତ ଜଡ଼ିତ କଲେ ଚଳେ। ଆମର ଫକୀରମୋହନ ସେନାପତିଙ୍କ ନାଁ ଶୁଣିଥିବେ। ଫକୀରମୋହନ ସେନାପତି ଦେୱାନ ଥିଲେ। ତ ତାଙ୍କୁ ବନ୍ଦୀ କରିକି ଆଣିକି ଏଠାରେ ରଖିଥିଲେ ଧରଣୀଧର ଭୂୟାଁ। ଧରଣୀଧର ଭୂୟାଁ ସେତେବେଳେ କେନ୍ଦୁଝରର ଏଇ ସାଇଡ଼୍ରେ, ମାନେ ଆମର ଏଇ ଯେଉଁ ହାଣ୍ଡିଭଙ୍ଗା ସାଇଡ଼୍ରେ, ବା ଏଇ ହାଣ୍ଡିଭଙ୍ଗା ନାଁଟା ବି କେମିତି ହେଲା ମୁଁ ଆପଣଙ୍କୁ କହୁଛି, ସେଇ ଷ୍ଟୋରି ସହିତ ଜଡ଼ିତ ହେଇକି ଅଛି। ତ ମାନେ ଏଇ ସାଇଡ଼୍ ଆମର କାଳିମାଟି ସାଇଡ଼୍ରେ, ମାନେ ଆମର ସେତେବେଳେ ଆମର ଧରଣୀଧର ଭୂୟାଁର ନାଁଟା ପୁରା ଜୋରଦାର ଚାଲିଥିଲା। ତ ଘଟଣା କ'ଣ ହେଇଛି ନା, ଫକୀରମୋହନ ସେନାପତିକୁ ଆଣିକି ସେମାନେ ଏଠାରେ ବନ୍ଦୀ କରିକି ରଖିଥିଲେ। ଏଇ ଜାଗାଟା ହେଉଛି ଏମିତି ଜାଗାଟା, ଏଇଟା ଚାରି ସାଇଡ଼ରୁ ପଥର ପୁରା, ମାନେ ପାହାଡ଼ ପୁରା ପଥର ପାହାଡ଼ ପୁରା ଏକାଥରେ ପୁରା ମାନେ ହେଇକି ଅଛି। କେବଳ ଗୋଟେ ସାଇଡ଼୍ ଏଇଟା ହିଁ ଫାଙ୍କା ଅଛି, ଆଉ ଚାରି ସାଇଡ଼ରୁ ପୁରା ମାନେ ପଥରର ପାହାଡ଼ ପୁରା ଘେରିକି ରହିଛି ଭଳିଆ ମାନେ ରଖାହେଇଛି। ତ ଏଇଠି ଆଣିକି ତାକୁ ବନ୍ଦୀ କରିକି ରଖିଥିଲେ କାହାକୁ ନା ଫକୀରମୋହନ ସେନାପତିକୁ ରଖିଥିଲେ ଧରଣୀଧର ଭୂୟାଁ। ତ ଧରଣୀଧର ଭୂୟାଁର ଆଉ ଜଣେ ଭାଇ ଥିଲେ, ସିଏ ହେଉଛି ଗୋବିନ୍ଦ ଭୂୟାଁ। ସିଏ ପୁରା ମାନେ ଅଲଗା ପ୍ରକାର, ପୁରା ସୁଭାଷ ଚନ୍ଦ୍ର ବୋଷ ଟାଇପ୍ର, ମାରିବି ମାନେ ମାରିବି ଏଇ ଟାଇପ୍ର। ମାନେ ତ ନାଇଁ ସେମିତି ନାଇଁ ଯେ ମାନେ ଇନ୍ the sense. ତ ଫକୀରମୋହନ ସେନାପତିକୁ ସେଦିନ ତାର ମାନେ ତାକୁ ହାଣିବାର ଡେ ଥିଲା, ମାନେ ଫକୀରମୋହନ ସେନାପତିର ମୁଣ୍ଡ କାଟ କରିବାର ଦିନ ପଳେଇ ଆସିଲା। ତ ଘଟଣା କ'ଣ ହେଇଛି, କିନ୍ତୁ ସିଏ ସେଇଠି ଫକୀରମୋହନ ସେନାପତି କେତେ ଚାଲାକ ଦେଖନ୍ତୁ। ତ ଫକୀରମୋହନ ସେନାପତି ଦେଖନ୍ତୁ କେତେ ଚାଲାକ। ସିଏ କହିଲା, ଯେଉଁଦିନ ତାର ମୁଣ୍ଡ କାଟ କରିବାର ମାନେ ଗୋବିନ୍ଦ ଭୂୟାଁ ଖଣ୍ଡାଟା ଉଞ୍ଚେଇ ଥାଏ, ତ ସିଏ ସେଇଠି ଗୋଟେ କଥା ରିକ୍ୱେଷ୍ଟ କଲା ଧରଣୀଧର ଭୂୟାଁକୁ ଯେ ଦେଖନ୍ତୁ ଆଜ୍ଞା, ମୁଁ ତ ଜଣେ ଗୋଟେ ଦେୱାନ, ମୁଁ ମୋର ଦେୱାନ କାମ କରିକି ମୁଁ ମୋର ଘର ପରିବାର ଚଳୁଛି। ଆଉ ଆଜି ମୁଁ ଯେଉଁ ରାଜା ପାଇଁ ଦେୱାନ କାମ କରୁଥିଲି ଏବଂ ଯେଉଁଥିପାଇଁ ମୋତେ ଆପଣମାନେ ଗିରଫ କରିଛନ୍ତି, ଆଣିକି ଏଠି ବନ୍ଦୀ କରିକି ରଖିଛନ୍ତି, ଯଦି ମୁଁ ଆପଣମାନଙ୍କ ଅଣ୍ଡରରେ ବି ଯଦି ମୁଁ ସେ ଦେୱାନ କାମ କରନ୍ତି ନା, ତାହେଲେ ଆପଣମାନଙ୍କୁ ମଧ୍ୟ ସେଭଳିଆ ବଢ଼ିଆ ସଲାହ ଦିଅନ୍ତି ଏବଂ ବଢ଼ିଆ ମାନେ ଅନ୍ୟ ରାଜାଙ୍କ ବିରୋଧରେ ବହୁତ କିଛି ମାନେ ଗୁପ୍ତ ମନ୍ତ୍ରଣା ଆପଣଙ୍କୁ ମୁଁ ଦିଅନ୍ତି। ଏମିତି ସେ କହିଲା। ତ ଧରଣୀଧର ଭୂୟାଁ ଭାବିଲା ଯେ ହଁ, ଆରେ ଏତାର କି କାମ, ଇଏ ତ ଦେୱାନ, ଇଏ ଆମର ପାଇଁ ବି ଯାହା କାମ କରିବା ଆଉ ଗୋଟେ ରାଜା ପାଇଁ ବି ସେଇ କାମ କରିବା, ତ ଏତାକୁ ଆମେ ଏତାର ଭୁଲ କି ଏତାକୁ ଆମେ କ'ଣ ପାଇଁ ମାରିବା? ତ ଗୋବିନ୍ଦ ଭୂୟାଁ କିନ୍ତୁ କହିଲା ଯେ ନାଇଁ, ମୁଁ ଖଣ୍ଡାଟା ଉଞ୍ଚେଇଛେ ମାନେ ମାରିବି ମାନେ ମାରିବି। ତ ତାର ଏକ ଜିଦ୍କୁ ଦେଖିକି ଧରଣୀଧର ଭୂୟାଁ ଥିଲା ଯେ କହିଲା ହଉ ଠିକ୍ ଅଛି, ଯଦି ତୁ ମାରିବା ପାଇଁ ଚାହୁଁଛୁ ମାରିବୁ। ଆଉ ଗୋଟେ ନୂଆ ହାଣ୍ଡି ଗୋଟେ ଆଣିଦେଲେ, ରଖିଲେ, ସେ ହାଣ୍ଡିଟାକୁ ପୁରା କାଥରେ ମାରିକି ସିଏ ଭାଙ୍ଗିଲା। ତାପରେ ସେଇ ଦିନଠୁ ଏଇ ଜାଗାଟାର ନାଁ ହେଇଗଲା ହାଣ୍ଡିଭଙ୍ଗା, ଆଉ ଫକୀରମୋହନ ସେନାପତି ବି ବଞ୍ଚିଗଲା। ଦେଖନ୍ତୁ ମାନେ ବୁଦ୍ଧି ଚାଲାକ ବଳରେ କେମିତି ଫକୀରମୋହନ ସେନାପତି ବଞ୍ଚିଗଲା ଗୋଟେ ବନ୍ଦୀ ଜାଗାରୁ। ତ ଚାଲ ଆମେ ୱାଟରଫଲ୍ ପାଖକୁ ଯିବା, ତାପରେ ଷ୍ଟୋରି ଆଗକୁ ଆହୁରି କଣ୍ଟିନ୍ୟୁ କରିବା। ଆଉ ସେପଟେ ଗୋଟେ ଭୋଜି ଫୋଜି ବୋଧେ କରୁଛନ୍ତି, ପୁରା କୋଉଠିକାର ଆସିଛନ୍ତି ବୋଧେ। ଖାନା ପିନା ଟାଇମ୍ ହେଇଗଲାଣି। ବର୍ତ୍ତମାନ ଟାଇମ୍ କେତେ ହେଲାଣି? 1:30। ଅବଭିୟସଲି ଖାଇବା ଆଉ। ଚାଲ। ଫାଇନାଲି ହାଣ୍ଡିଭଙ୍ଗା ୱାଟରଫଲ୍। ଭାଇ କେମିତି ରାସ୍ତା, ପୁରା ଖତରନାକ ରାସ୍ତା। ଏପଟେ ହେଲା ୱାଟରଫଲ୍। ପିଲାମାନେ ସବୁ ଗାଧଉଛନ୍ତି ଆଉ ପାଣି କିନ୍ତୁ ବହୁତ ଥଣ୍ଡା ଥିବ। ଏପଟେ ଭୋଜି ବି କରୁଛନ୍ତି ଦେଖନ୍ତୁ। ଆକ୍ଚୁଆଲ ରବିବାରର ମଜାଟା ଏମାନେ ହିଁ ନେଉଛନ୍ତି, ପୁରା ବିନ୍ଦାସ ପଳେଇ ଆସିଛନ୍ତି, ଚିକେନ ଫିକେନ ଫିଷ୍ଟି କରିକି ଏକାଥରେ ଖାଇ ଖୁଆ କରି ଘରକୁ ଯିବା ଆଉ। ଭାଇ ପୁରା ଏଠି ଖସରିବାର ଚାନ୍ସେସ୍ ବହୁତ ଅଛି ଆକ୍ଚୁଆଲି।
ବର୍ଷା ଷ୍ଟାର୍ଟ ହେଇଗଲାଣି, ଘଡ଼ଘଡ଼ି ଫଡ଼ଘଡ଼ି ମାରିଲାଣି। ରାସ୍ତା କଣା ହେଇଯାଇଛି ଏଠି, ମରାମତି ହେଇନାହିଁ।
ଅଛି, ସେଟା ଗୋଟେ ବଡ଼ କଥା।
ହଁ।
ଆସିକିନା।
ଗାଧେଇବ, ପିକନିକ୍ କରିବ। ହଁ, ଖାଲି ଗାଧେଇବ, ପିକନିକ୍ କରିବ, ଭୋଜି କରିବ, ସେଇଟା ପାଇଁ ଜାଗାଟା ଠିକ୍ ଅଛି। କିନ୍ତୁ ଏଠି ତୁମେ, ହଁ, ତୁମେ ଯଦି ପ୍ରକୃତି ପ୍ରେମୀ ହେଇଥିବ ହେଲେ ତାହେଲେ କିଛି ସମୟ ଆସିକି ପୁରା ଆରାମସେ ଶାନ୍ତ ଜାଗା ଭଳିଆ ଦେଖିକି ଗୋଟେ ଜାଗାରେ ବସିବ ଏବଂ କିଛି ଟାଇମ୍ ସ୍ପେଣ୍ଡ କରିବ, ସେଟା ଗୋଟେ ଟାଇପ୍ର ଭଲ ଲାଗିବ। ଆଉ ଏଇଟା ଅଲମୋଷ୍ଟ କେନ୍ଦୁଝରରୁ କେତେ କିଲୋମିଟର ହେବ? 47ରୁ 50, 60 କିଲୋମିଟର ହେବ। କେନ୍ଦୁଝର ମାର୍କେଟରୁ 60 କିଲୋମିଟର ହେବ ଆମର ଏଇ ଯେଉଁ ହାଣ୍ଡିଭଙ୍ଗା ୱାଟରଫଲ୍। ତ ଆପଣ ଯଦି ଆସୁଛନ୍ତି ତ ପ୍ରଥମ କେନ୍ଦୁଝରରୁ ବାହାରିବେ, ବାହାରିବା ପରେ ରାଇସୁଆଁ, ପଦମପୁର ହେଇକି ଆସିବେ ଆମର ପଳାସପଙ୍ଗା ଛକ। ପଳାସପଙ୍ଗା ଛକରୁ ଲେଫ୍ଟ ସାଇଡ଼୍ ଯିବେ। ସେ ଲେଫ୍ଟ ସାଇଡ଼୍ ରାସ୍ତାରେ ପୁରା ମାଡ଼ିକି ଆସିବେ, ପାଇବେ ଗୋଟେ ଜଗଦଳା ଡ୍ୟାମ୍। ଜଗଦଳା ଡ୍ୟାମ୍ରୁ କିଛି ଦୂର ଆସିଲା ପରେ, ଜଷ୍ଟ ଟିକେ ପରେ ମାନେ 400-500 ମିଟର ଦୂରକୁ ଆସିଲା ପରେ ଦୁଇଟା ରାସ୍ତା ପାଇବେ। ଗୋଟେ ଲେଫ୍ଟ ସାଇଡ଼୍ ଯାଇଥିବ ଆଉ ଗୋଟେ ରାଇଟ୍ ସାଇଡ଼୍। ଆପଣ ରାଇଟ୍ ସାଇଡ଼୍ରେ ସିଧା ଆସିବେ, ଯେଉଁଟାକି ଆମର ବାମ୍ବାରି, ଯୋଡ଼ା ଆଉ ଆମର ଯେଉଁ ହାଣ୍ଡିଭଙ୍ଗା ୱାଟରଫଲ୍, କାଳିମାଟି, ଏସବୁ ପାଇବେ। ଆଉ ଲେଫ୍ଟ ସାଇଡ଼୍ ଯେଉଁଟା, ଏଇଟା ଫୁଲଝର ପ୍ଲାଣ୍ଟ ସାଇଡ଼୍କୁ ଯାଇଛି, ତ ଆପଣ ସେପଟେ ଯିବେ ନାହିଁ। ଆପଣ ରାଇଟ୍ ସାଇଡ଼୍ ରାସ୍ତାରେ ପୁରା ସିଧା 15 କିଲୋମିଟର ଆସିବେ। ଆଉ ଆପଣ ହାତୀମେରା ଛକ ଦେଇକି ବଡ଼ କାଳିମାଟି ଛକରୁ ଲେଫ୍ଟ ସାଇଡ଼୍କୁ ଆସିଲେ ସିଧା ଡାଇରେକ୍ଟ ଏକାଥରେ ଆମର ହାଣ୍ଡିଭଙ୍ଗା ୱାଟରଫଲ୍। ତ ଏଇଟା ଥିଲା ଆଜିକାର ସଣ୍ଡେ ରାଇଡ଼୍। ଆମେ ଆସିଥିଲୁ, ମୁଁ ଏବଂ ବୁଲୁ ଆସିଥିଲୁ ଆମର ଏପଟେ ହାଣ୍ଡିଭଙ୍ଗା ୱାଟରଫଲ୍। ତ ଓଭରଅଲ୍ ଦେଖିତେ ଗଲେ ବହୁତ ବଢ଼ିଆ ଲାଗିଲା। ଆଉ ଲିଚୁ ଖାଇବା ପାଇଁ ଆମକୁ ମିଳିଲା ଆଜି। ଆଉ ବହୁତ ଦିନ ପରେ, ବହୁତ ଦିନ ପରେ ଇନ୍ the sense ବହୁତ ଗୋଟେ ବର୍ଷ ପରେ ଭଳିଆ ମୋତେ ଲାଗୁଛି। ମୁଁ ଆଗରୁ ବହୁତ ଦିନ ପୂର୍ବରୁ ହିଁ ଖାଇଥିଲି, ଆଉ ଖାଇନଥିଲି। ବାକି ପ୍ଲାନ୍ କରାହେଉଛି ଆମର ଯେଉଁ କେନ୍ଦୁଝରର ଗୋଟେ ନୂଆ ଏବେ ବହୁତ ଇନଷ୍ଟାରେ ଫେମସ୍ ହେଇଛି ଯେଉଁ ବଲାଣୀ ପଶି ବୋଲିକି ଗୋଟେ ଜାଗାଟା, ଯେଉଁ ଆମର ତୃପ୍ତି ସଫାରି ପାଖରେ ଯେଉଁଠି ଆମର ଷ୍ଟ୍ରବେରୀ ଫାର୍ମିଂ ହେଇଛି। ଦେଖିବା, ସେପଟେ କେବେ ସୁଯୋଗ ମିଳିଲେ ଯିବା, ଭ୍ଲଗ୍ ମଧ୍ୟ ବନେଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ଷା ତ ଷ୍ଟାର୍ଟ ହେଇଗଲାଣି, ତେଣୁ ବର୍ଷା ଯଦି ହେବ ହେଲେ ବର୍ତ୍ତମାନ ଆଉ କ'ଣ ଆମେ ବୁଲିବା, ଡାଇରେକ୍ଟ ସିଧା ଘରକୁ ରିଟର୍ନ ପ୍ରତ୍ୟାଗମନ କରାଯିବ। ଆଉ ଏପଟେ ବି ସବୁ ଗାଧଉଛନ୍ତି ପିଲାମାନେ ଏବଂ ଏପଟେ କିଛି ସବୁ ବୃକ୍ଷ ରହିଛି। କ'ଣ କ'ଣ ବୃକ୍ଷ କେଜାଣି, ଆମେ ଦେଖିଲେ ମଧ୍ୟ ଜାଣିପାରୁନାହୁଁ। ଆଉ ଏପଟେ ଗୋଟେ ମନ୍ଦିର ରହିଛି, ଆଉ ସେ ମନ୍ଦିରର ଜଷ୍ଟ ଟିକେ ସେପଟ ସାଇଡ଼କୁ ଗୋଟେ ଜଙ୍ଗଲ ଉପରକୁ ଯାଇତେ ରାସ୍ତା ଅଛି। କହୁଥିଲେ ଆଗରୁ, କୁହନ୍ତି ଯେ ସେ ଜଙ୍ଗଲ ଉପରେ ପୁରା ସେଇ ପାହାଡ଼ ଉପରେ, ମାନେ ଆମର ସେହି ଉପରେ ଗୋଟେ କ'ଣ ଚାଷବାସ ବି ମଧ୍ୟ କରାଯାଏ। ତ ସେଟା ଆକ୍ଚୁଆଲି ଯିଏ ଡିଟେଲ୍ସ ଜାଣିଛି ସିଏ ଏଇଠିକାର ଲୋକମାନେ ହିଁ କହିପାରିବେ, ମୁଁ ତ ଠିକ୍ସେ ଜାଣିନି। ଏପଟେ ଗୋଟେ ଶିବ ମନ୍ଦିର କରିଛନ୍ତି, ଭୋଳେନାଥାୟ ନମଃ। ଏଇଟା ଗୋଟେ ହନୁଟା ଦେଖୁଛି, ଏଇଟା ପଳେଇଲା। ସେମିତି କିଛି ନାହିଁ ଯେ ମାନେ ଅବଶ୍ୟ ଲୋକଙ୍କର ଗହଳି ଟିକେ କମ୍ ଅଛି, ବଟ୍ ଅଛି, ଲୋକମାନେ ଆସୁଛନ୍ତି, ଏଠି ଗାଧଉଛନ୍ତି, କିଏ ଭୋଜି କରିବା ପାଇଁ ଆସୁଛନ୍ତି, ଚାଲିଛି। ଆଉ ଯଦି ଆପଣମାନେ କୁଆଡ଼େ ଜବ୍ ଫବ୍ରେ ଲାଗିଛନ୍ତି, ତାହେଲେ 4-5 ଜଣ ଷ୍ଟାଫ୍ ଆରାମସେ ବାହାରିଲେ ବୋଲେରୋ ଫୋଲେରୋରେ କିମ୍ବା ବାଇକ୍ରେ, ଗ୍ୟାସ୍ ଫ୍ୟାସ୍ ଧରିକି ପଳେଇ ଆସିଥିବେ, ସିଧା ସେଇଠି ଉପରକୁ ପଳେଇବେ, ସେଇ ପାଖକୁ ପୁରା ସେ ଆମର ୱାଟରଫଲ୍ ପାଖକୁ। ସେଠି ଆରାମସେ ଗାଧେଇବେ, ଭୋଜି କରିବେ, ଖାଇବେ, ସିଧା ଏକାଥରେ ଆସିବେ, ରିଟର୍ନ ପଳେଇବେ। ସରିଲା କଥା, କେତେ ସୁନ୍ଦର। ଆଉ ଏପଟେ ଆମର ଗାଡ଼ି ଛିଡ଼ା ହେଇଛି। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ଯେବେ ଆସିଥିଲି, ସେ ଟାଇମ୍ରେ ଇଏ ସବୁ ତିଆରୁଥିଲେ, ମନ୍ଦିର କାମ ଏପଟେ ଚାଲିଥିଲା, ମନ୍ଦିର ହେଇଯାଇଥିଲା, ଖାଲି ଯେଉଁ ସାଇଡ଼୍ରେ ଯେଉଁ ଗଛ ଫଛ ଲାଗୁଥିଲା, ଏ ବ୍ରିଜ୍ ସବୁ ବନାଉଥିଲେ ସେତେବେଳେ। ହଁ, ନମଃ ଶିବାୟ, ନମଃ ଶିବାୟ, ଜୟ ଶ୍ରୀରାମ। ଦେଖିବା କ'ଣ କ'ଣ କେମିତି କ'ଣ। ଏଇଟା ବୋଧେ ସେ ରାସ୍ତା ଉପରକୁ ଯାଇଥାଏ, ଏଇଟା ସେଇଟା ବଢ଼ିଆ ଅଛି।
ହଁ, ଏଇ ପାଖରୁ ଟିକେ ଦର୍ଶନ କରିଦେଇକି ପଳେଇବା ଆଉ। ମନ୍ଦିର ଏବେ ବନ୍ଦ ଅଛି। ଓଁ ଶ୍ରୀ ଶ୍ରୀ ବାବା ପଦ୍ମେଶ୍ୱରାୟ ନମଃ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଓଁ ନମଃ ଶିବାୟ। ବର୍ଷା ଉଠିଲାଣି, ତେଣୁ ଆମେ ଜଲ୍ଦି ଏଠୁ ବାହାରିଲେ ଯାଇକି ବର୍ଷା ଜୋର ହେବା ଆଗରୁ ଆମେ ଯେମିତି କାଳିମାଟି ଏରିଆ, ମାଇନ୍ସ ଏରିଆ ପୁରା ପାର କରିଥିଲେ ଯାଇକି, ନହେଲେ ଗାଡ଼ି ପୁରା ନାଲିଆ ହେଇଯିବ। ଭଲକି ବସିଥିବୁ ହେଲା।
ଗାଡ଼ି ଆସିବା ଦରକାର କି?
ହଁ, ଗାଡ଼ି ଆଣିବୁ ହେଲେ ବି ବଢ଼ିଆ।